38 ଦିନରେ ଦୁଇଟି ବଡ଼ ନିଷ୍ପତ୍ତି, ପୁଣି ପାୱାର ଦେଲେ ଚକମା। ପ୍ରଥମେ ମେ 2ରେ ଏନ୍ସିପି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ଶରଦ ପାୱାର। ଆଉ ଏବେ ଝିଅ ସୁପ୍ରିୟା ସୁଲେଙ୍କ ସହ ବରିଷ୍ଠ ଏନ୍ସିପି ନେତା ପ୍ରଫୁଲ୍ଲ ପଟେଲଙ୍କୁ ଶରଦ ପାୱାର ଏନ୍ସିପିର କାର୍ଯ୍ୟକାରୀ ଅଧ୍ୟକ୍ଷ ଘୋଷଣା କରିଛନ୍ତି। ଆଉ ଶରଦ ପାୱାରଙ୍କ ଏହି ଘୋଷଣା ପୁତୁରା ଅଜିତ ପାୱାରଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ସୃଷ୍ଟି କରିଛି ଅନେକ ପ୍ରଶ୍ନ। ଅଜିତ ପାୱାରଙ୍କୁ ଶରଦ ପାୱାରଙ୍କ ରାଜନୈତିକ ଉତ୍ତରାଧିକାରୀ ବିବେଚନା କରାଯାଏ। ମେଣ୍ଟ ସରକାରରେ ଏନ୍ସିପି କୋଟାରେ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ଏବେ ବିଧାନସଭାରେ ବିରୋଧୀ ଦଳ ନେତା ଅଛନ୍ତି। ଏପଟେ ଶରଦ ପାୱାରଙ୍କ ଘୋଷଣା ପରେ ସୁପ୍ରିୟା ଏବେ ଏନ୍ସିପିର ନେତା ନମ୍ବର 2। 25 ବର୍ଷରେ ପ୍ରଥମ ଥର ପାଇଁ ଏନ୍ସିପି କାର୍ଯ୍ୟକାରୀ ଅଧ୍ୟକ୍ଷ ପଦ ସୃଷ୍ଟି କରିଥିବା ବେଳେ ସୁପ୍ରିୟାଙ୍କ ବ୍ୟତୀତ ସୁନୀଲ ତଟକରଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି। ଉଭୟ ହେଉଛନ୍ତି ଅଜିତ ପାୱାରଙ୍କ ବିରୋଧୀ ଗୋଷ୍ଠୀର ନେତା। ଶରଦ ପାୱାର କ୍ଷମତା ବଣ୍ଟନ କରିଥିବା ବେଳେ ଅଜିତଙ୍କ ବିଶ୍ୱସ୍ତଙ୍କୁ ସେମିତି କିଛି ମିଳିନାହିଁ। ପାୱାରଙ୍କ ଇସ୍ତଫା ପରଠାରୁ ଅଜିତ ବ୍ୟାକଫୁଟରେ ରହିଥିବା ବେଳେ ଏବେ ସୁପ୍ରିୟାଙ୍କୁ ନେଇ ପାୱାରଙ୍କ ନିଷ୍ପତ୍ତି ଅଜିତଙ୍କ ପାଇଁ ରାଜନୈତିକ ସମସ୍ୟା ଭାବେ ଉଭା ହୋଇଛି। ଅଜିତଙ୍କ ରାଜନୈତିକ ଜୀବନ ଆରମ୍ଭର 16 ବର୍ଷ ପରେ ସୁପ୍ରିୟା ରାଜନୀତିକୁ ଆସିଥିଲେ। କିନ୍ତୁ ଏବେ ଶରଦ ପାୱାରଙ୍କ ଗୋଟି ଚାଳନା ଅଜିତଙ୍କୁ ଏକ ପ୍ରକାର ଅପମାନିତ କରିଥିବା ଚର୍ଚ୍ଚା ହେଉଛି। ଭିତରେ ଭିତରେ ଅଜିତ ଜଳୁଥିଲେ ବି ବାହାରେ ସେ ନେଇ ମୁହଁ ଖୋଲୁନାହାନ୍ତି। ପୂର୍ବରୁ ମହାରାଷ୍ଟ୍ର ରାଜନୀତିଠାରୁ ସୁପ୍ରିୟା ଦୂରେଇ ରହିଥିବା ବେଳେ ଅଜିତ ପାୱାର, ଜୟନ୍ତ ପାଟିଲଙ୍କ ପରାମର୍ଶରେ ନିଷ୍ପତ୍ତି ନେଉଥିଲେ ଶରଦ ପାୱାର। ଏବେ ପାୱାର ସୁପ୍ରିୟା ସୁଲେଙ୍କୁ ମହାରାଷ୍ଟ୍ର ଏନ୍ସିପି ମୁଖ୍ୟ ଦାୟିତ୍ୱ ଦେଇଛନ୍ତି। କାର୍ଯ୍ୟକାରୀ ଅଧ୍ୟକ୍ଷ ପଦ ସହ ମହାରାଷ୍ଟ୍ର, ହରିୟାଣା ଓ ପଞ୍ଜାବ ଦାୟିତ୍ୱ ମିଳିଛି ସୁପ୍ରିୟା ସୁଲେଙ୍କୁ। ଗତ ମେ 2ରେ ଶରଦ ପାୱାର ଦଳରୁ ଇସ୍ତଫା ଦେବା ପରେ ଚର୍ଚ୍ଚା ହେଉଥିଲା, ଅଜିତ ପାୱାରଙ୍କୁ ଦଳ ମହାରାଷ୍ଟ୍ରରେ ମଙ୍ଗ ଦେଇ ସୁପ୍ରିୟାଙ୍କୁ ଅଧ୍ୟକ୍ଷ ପଦ ଦେବ। ଏବେ କିନ୍ତୁ ପାୱାରଙ୍କ ନିଷ୍ପତ୍ତି ଖାଲି ଅଜିତ କାହିଁକି, ତାଙ୍କ ଗୋଷ୍ଠୀକୁ ପୁରା ଚକମା ଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।